ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାଳା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଲାଗି ରହିଛି ବର୍ଷା, ଯାହା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼ ଓ ଭୁବନେଶ୍ୱରରେ ବର୍ଷାର ପରିମାଣ ବଢ଼ିବ। ସେହିପରି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। ଆଜି ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। 48 ଘଣ୍ଟା ପରେ କମିବ ବର୍ଷାର ପରିମାଣ। ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ମୁହାଣରେ ଅଧିକ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
सर्कुलेशन था, उसका इन्फ्लुएंस में एक लघुचाप तैयार हुआ है north west Bay of Bengal पर और नेक्स्ट 24 आवर्स में ये और भी मार्क्ड होने का संभावना है। तो इसका प्रभाव में नेक्स्ट 24 आवर्स में उड़ीसा का सभी प्लेस में मॉडरेट रेन थंडर शावर्स होने का संभावना है और heavy to very heavy rainfall with extremely heavy rainfall at a few places over the districts of Kendrapara, Bhadrak, Jajpur, Jagatsinghpur, Cuttack, Dhenkanal, Nayagarh. ये सब डिस्ट्रिक्ट्स में few places heavy to very heavy with extremely heavy at one or two places rain होने का संभावना।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପାରାଦୀପ ପୌରାଞ୍ଚଳରେ ଥିବା ବିଭିନ୍ନ ବସ୍ତିର ଲୋକମାନେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି Atharabanki, Lakpada, Madhuban, Vrindavan colony, railway colony, Nuabazar ଭଳି ବସ୍ତି ଅଞ୍ଚଳରେ ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। ଏଥିସହ କୁଜଙ୍ଗ ବ୍ଲକ ନୂଆଗଡ଼ ଓ ପାରାଦୀପଗଡ଼ ପଞ୍ଚାୟତର ପ୍ରାୟ 8ଟି ୱାର୍ଡର ଲୋକେ ପାଣି ଘେରରେ ଅଛନ୍ତି। ଏପରିକି ରାତିରେ ବର୍ଷା ବଢ଼ିବାରୁ ଲୋକେ ପାଖରେ ଥିବା ସ୍କୁଲ ଓ କଲେଜ ଘରେ ଆଶ୍ରୟ ନେଇଛନ୍ତି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପିନାକୀ। ପିନାକୀ, ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ପରେ ବର୍ତ୍ତମାନ ଜଗତସିଂହପୁରରେ ମଧ୍ୟ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? କେଉଁ କେଉଁ ତଳିଆ ଅଞ୍ଚଳର ଲୋକେ ଏଥିରେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ କି ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଯୋଉ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲି ସକାଳୁ ହିଁ ଆରମ୍ଭ ହୋଇଛି ଏବଂ ଆଜି ଦେଖିବାକୁ ଗଲେ ପ୍ରାୟ 24 ଘଣ୍ଟା ହେଇଗଲାଣି। କିନ୍ତୁ ବର୍ଷାର ପରିମାଣ ଗତକାଲି ସନ୍ଧ୍ୟା ରାତିରୁ ହିଁ ତାର ବଢିଥିଲା ଏବଂ ରାତି ସାରା ହିଁ ପ୍ରବଳ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଏଇ ଯୋଉ ବର୍ଷା, ଲଗାଣ ବର୍ଷା କାରଣରୁ ଆମର ବିଶେଷ କରି ଯୋଉ ରହିଛି ଆମର ଯୋଉ ପାରାଦୀପର ଯୋଉ ବସ୍ତି ଅଞ୍ଚଳ ରହିଛି, ସେ ବସ୍ତି ଅଞ୍ଚଳ ସମସ୍ତ ଗୁଡାକ ତଳିଆ ଅଞ୍ଚଳରେ ବସ୍ତି ଅଞ୍ଚଳ ଗୁଡା ରହିଛି। ଯାହା ଆମେ କହୁଥିଲେ କି ଯୋଉ ଅଠରବାଙ୍କଠାରୁ ଆରମ୍ଭ କରି ନୂଆବଜାର ଠାରୁ ଆରମ୍ଭ କରି ବୃନ୍ଦାବନ କଲୋନୀ, ଲକପଡ଼ା, ଏଇସବୁ ବସ୍ତି ଅଞ୍ଚଳ ଗୁଡାକ ସେମାନେ ଯୋଉ ଛୋଟ ଝୁମ୍ପୁଡି ଘର ଅଛି ସେଗୁଡା ବସ୍ତି ଅଞ୍ଚଳ ମଧ୍ୟ ପାଣି ଘରେ ରହିଛି। ଶୁଖା ଖଳା ଯୋଉଟା ବସ୍ତି ରହିଛି ସେଠି ମଧ୍ୟ ସେଇ ମାନେ ପାଣି ଘରେ ଅଛନ୍ତି। ଗତକାଲି ରାତି 1 ସାଢ଼େ 1 ପରେ ସେମାନଙ୍କର ଜଳବନ୍ଦୀ ହେଇଗଲା, ସେମାନେ ମଧ୍ୟ ଉଚ୍ଚ ସ୍ଥାନକୁ, ରାସ୍ତା ଉପରକୁ, ଅନ୍ୟାନ୍ୟ ଯୋଉ କୋଠା ଘରକୁ ସେମାନେ ପଳେଇ ଆସିଥିଲେ। ସେଭଳି ଦେଖିବାକୁ ଗଲେ ଯୋଉ କୁଜଙ୍ଗ ବ୍ଲକର ପାରାଦୀପ ଗଡ଼ର 8ଟା ଖଣ୍ଡେ ପଞ୍ଚାୟତ ଏବଂ ପାଖାପାଖି ତା ଆଉ ରହିଛି 4-5ଟି ସାହି ରହିଛି, ସେ ସାହିର ମାନେ ସାହିର ପାଖାପାଖି 500-700ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘରେ ମଧ୍ୟ ପାଣି ପଶି ଯାଇଛି। ସେମାନେ ଗୋଟେ ଜଳବନ୍ଦୀ ଅବସ୍ଥାରେ ରହିଯାଇଛନ୍ତି ଏବଂ ସ୍କୁଲ ଘରକୁ ସେମାନେ ଆଶ୍ରୟ ନେଇଛନ୍ତି। ଏବଂ ଗୋଟେ ନୂଆଗଡ଼ ପଞ୍ଚାୟତର ମୂଷାଡିଆ ବସ୍ତି ଅଛି, ସେଠି ମଧ୍ୟ ସେଇଭଳି ଅନୁରୂପ ଅବସ୍ଥା ରହିଛି। ସେଠି ମଧ୍ୟ ସେ ଯେହେତୁ ଗୋଟେ ସେ ଲୋ ଲ୍ୟାଣ୍ଡରେ ରହିଛି, ଇଫକୋ ଯୋଉ ଆମର ଶିଳ୍ପାଞ୍ଚଳ ପାଖାପାଖି, ଯୋଉ ଇଫକୋ ସାର କାରଖାନା ପାଖାପାଖି, ତେଣୁ ସିଏ ବି ମଧ୍ୟ ପାଣି ଘର ଭିତରେ ରହିଛି। ସେଠି ମଧ୍ୟ ଶତାଧିକ ପରିବାର ବର୍ତ୍ତମାନ ସେଇଭଳି ଅବସ୍ଥାରେ ଅଛନ୍ତି। ପାଣି ନିଷ୍କାସନ ହୋଇପାରୁନି, କାରଣ ଯେହେତୁ ପାଖରେ ସମୁଦ୍ର ଏବଂ ଅନ୍ୟାନ୍ୟ ଯୋଉ ରହିଛି, ଯୋଉ ଶାଖା ଯୋଉ ରହିଛି ଆମର ନଈ ରହିଛି, ସେ କାଉଡ଼ିଆ ନଈ ହଉ କିମ୍ବା ଯୋଉ ରହିଛି ଅଠରବାଙ୍କି ଯୋଉ କେନାଲ ନଈ ରହୁ, ତେଣୁ ସେଗୁଡାକ ବର୍ତ୍ତମାନ ଯୋଉ ସମୁଦ୍ର ବର୍ତ୍ତମାନ ଜୁଆରିଆ ଅଛି ଏବଂ ବର୍ଷା ବର୍ତ୍ତମାନ ଲାଗି ରହିଛି। ତେଣୁ ବର୍ଷା ଛାଡ଼ିଲା ପରେ ନିଶ୍ଚିତ ଭାବେ କଣ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। ଯାହା ବି ହଉନା କାହିଁକି, ଯେହେତୁ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଗୋଟେ ପଟେ ବର୍ତ୍ତମାନ ଲୋକମାନେ ଏମିତି ପାଣି ଘର ଭିତରେ ଅଛନ୍ତି, ତେଣୁ ନାହିଁ ନଥିବା ଅସୁବିଧା ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ବର୍ଷା ନ କମିଛି, ତେଣୁ ଏଭଳି ସ୍ଥିତିର ସୁଧାର ଆସିବା ସମ୍ଭାବନା ପରିସ୍ଥିତି ଦେଖାଯାଉ ନାହିଁ। ପ୍ରଶାସନ ମଧ୍ୟ ସେଭଳି କୌଣସି ପଦକ୍ଷେପ ନେଇନାହିଁ।
ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯେଉଁମାନେ ସ୍କୁଲ ଏବଂ ଆଶ୍ରୟ ନେଇଛନ୍ତି ସ୍କୁଲ ଗୁଡ଼ିକରେ, ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା, ପାନୀୟ ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ତରଫରୁ?
ନାଇଁ ଦେଖନ୍ତୁ, ସେଭଳି କିଛି, କାରଣ ଇଏ ଗତକାଲି ମଧ୍ୟରାତ୍ରିରୁ ହିଁ ଇଏ ଯୋଉ ବର୍ଷା ବଢିବା ଏବଂ ସେମାନେ ତାଙ୍କର ଘର ଛାଡ଼ିବା ଆସିବା ଏବଂ ଆସିକି ଅନ୍ୟାନ୍ୟ ସ୍ଥାନରେ ଆଶ୍ରୟ ନେବା ଯୋଉ ପ୍ରକ୍ରିୟା ଗତକାଲି ମଧ୍ୟରାତ୍ରିରୁ ହିଁ ଦେଖାଦେଇଛି ଏବଂ ଆଜି ସକାଳ ପର୍ଯ୍ୟନ୍ତ ଜାରି ରହିଛି। ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି, ସେ ପାଖଆଖ ସ୍କୁଲରେ ଯୋଉ ରହିଛି କିମ୍ବା ଯୋଉ ଅନ୍ୟାନ୍ୟ ଯୋଉ ଘର ରହିଛି, ଯୋଉଠିକି କୋଠା ଘର ରହିଛି ଉଚ୍ଚ ସ୍ଥାନରେ, ସେ ଜାଗାକୁ ସେମାନେ ପଳେଇ ଆସିଛନ୍ତି।
ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ, କିନ୍ତୁ ପ୍ରଶାସନକୁ ସେମାନଙ୍କୁ ଅବଗତ କରାଯାଇଛି। ପ୍ରଶାସନ ନିକଟରେ ଖବର ପହଞ୍ଚିଛି, ପୌର ଯୋଉ ପରିଷଦ ରହିଛି ସେମାନଙ୍କ ନିକଟରେ ଖବର ପହଞ୍ଚିଛି। ସେ ପହଞ୍ଚିଲା ପରେ ହୁଏତ ସେମାନଙ୍କୁ କିଭଳି ଭାବେ ଯୋଉ ଜଳ ନିଷ୍କାସନ କରାଯିବ, କାରଣ ଯେହେତୁ ମୁଖ୍ୟ କଥା ହଉଛି ଜଳ ନିଷ୍କାସନ ହେଲା ପରେ ହିଁ ସେମାନଙ୍କୁ ତାଙ୍କର ଯାହା ଗୋଟେ ପଦକ୍ଷେପ ନିଆଯାଏ। କିନ୍ତୁ ରିଲିଫ କିମ୍ବା ଅନ୍ୟାନ୍ୟ ଯୋଉ ତାଙ୍କୁ ଖାଇବା କିମ୍ବା କୌଣସି ତାଙ୍କୁ ଚୂଡ଼ା ଚାଉଳ ଦେବା ପାଇଁ ସେମିତି କୌଣସି ତାକୁ ବନ୍ଦୋବସ୍ତ ହେଇନାହିଁ କି ସେଭଳି କୌଣସି କାର୍ଯ୍ୟ କରାଯାଏ ନାହିଁ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ପିନାକୀ ସମସ୍ତ ସୂଚନା ପାଇଁ। ପ୍ରତିନିଧି ପିନାକୀ ମହାନ୍ତି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବି ଜଗତସିଂହପୁରରେ ପାରାଦୀପ ପୌରାଞ୍ଚଳରେ ବର୍ତ୍ତମାନ ବି ଲାଗି ରହିଛି ଲଗାଣ ବର୍ଷା। ତେବେ ଏହାପରେ ହିଁ ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରିବ ବୋଲି ଯାହା ସୂଚନା ଦେଉଥିଲେ ପ୍ରତିନିଧି। କଟକରେ ବି ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ବୁଧବାର ଦିନ ସାରା ଲଗାଣ ବର୍ଷା ଲାଗି ରହିବା ପରେ ରାତିରୁ ବଢ଼ିଛି ବର୍ଷାର ପରିମାଣ। ଆଜି ସକାଳୁ ମଧ୍ୟ ମୂଷଳ ଧାରାରେ ବର୍ଷୁଛି। ଫଳରେ କଟକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସାହିବସ୍ତିରେ ବର୍ଷା ଜଳ ଜମିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଓଡ଼ିଆ ବଜାର, ସୂତାହାଟ, ପଟାପୋଲ, ସିଦ୍ଧେଶ୍ୱର ସାହି, ସେମିନାରୀ ଛକ, ବାଦାମବାଡ଼ି ଏବଂ ଚହଟା ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଆଜି କଟକରେ ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି କଟକରେ ସ୍କୁଲ କଲେଜ ଛୁଟି କରାଯାଇଛି ଲଗାଣ ବର୍ଷା ଯୋଗୁଁ। ବର୍ତ୍ତମାନ ବି ବର୍ଷା ଜାରି ରହିଛି କି ଏବଂ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠାକାର ସ୍ଥିତି ସବୁ କ'ଣ ରହୁଛି?
ଦେଖନ୍ତୁ ଯୋଗମାୟା, କିଛି ସମୟ ତଳେ ଆମେ ପାଲାମଣ୍ଡପର ସନ୍ନିକଟ ଅଞ୍ଚଳ ଦେଖାଇଥିଲୁ, ଏବେ ଆପଣଙ୍କୁ ବାଦାମବାଡ଼ି ଅଞ୍ଚଳ ଦେଖାଇବୁ। କଟକରେ ଯେମିତିକି ଆପଣ କହିଲେ ଲଗାଣ ବର୍ଷା ଗତକାଲି ପୁରା ଦିନ ତମାମ ଲାଗି ରହିଥିଲା, ଆଜି ମୂଷଳଧାରାରେ ବର୍ଷା ହେଉଛି ଏବଂ ଏହି ମୂଷଳଧାରାର ବର୍ଷା ଫଳରେ ବାଦାମବାଡ଼ିର ଏ ଅବସ୍ଥା ହେଇଛି। ଏ ଅଞ୍ଚଳ ପୁରାପୁରି ଜଳମଗ୍ନ ହୋଇଯାଇଛି। ଗାଡ଼ିଗୁଡ଼ିକ ପାଣିରେ ପ୍ରାୟ ଚକାଗୁଡ଼ିକ ଗାଡ଼ିଗୁଡ଼ିକର ଏକ ପ୍ରକାର ବୁଡ଼ି ଯାଉଛି। ଲୋକମାନେ ତ ଯିବା ଆସିବା ନିଶ୍ଚିତ ଭାବରେ ଆହୁରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଖାଲି ପାଦରେ କୁହନ୍ତୁ, ଛୋଟ ଛୋଟ ଗାଡ଼ିରେ ଯାଉଛନ୍ତି, ସେମାନଙ୍କ ପାଇଁ ଆହୁରି ସମସ୍ୟା। ତେଣୁ ଯେହେତୁ କଟକରେ ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଛି, ମଝିରେ ମଝିରେ ଟିକେ ପରିମାଣ କମିଯାଉଛି, ପୁଣି ମଝିରେ ମଝିରେ ତୁହାକୁ ତୁହା ଜୋର ବର୍ଷା ହେଉଛି, ତେଣୁ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଦି କହିବା ସାରା କଟକର ଯେଉଁ ସବୁ ଅଞ୍ଚଳ ବିଶେଷ କରିକି ପାଣି ହୋଇଯାଏ ବର୍ଷା ବେଳେ, ସେସବୁ ଅଞ୍ଚଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବାଦାମବାଡ଼ିରେ ବର୍ତ୍ତମାନ ପୁରା ସକାଳୁ ସକାଳୁ ଭୋର ସମୟରୁ ଏଭଳି ଅବସ୍ଥା, ଯେତେ ଗାଡ଼ିଗୁଡ଼ିକ ଯେଉଁ ରାତ୍ରିକାଳୀନ ଗାଡ଼ିଗୁଡ଼ିକ ଏବେ ବାଦାମବାଡ଼ିକୁ ଆସୁଛି ଏବଂ ସେଥିରୁ ଓହ୍ଲାଉଥିବା ଲୋକମାନେ ବିଭିନ୍ନ ଅଟୋ ହେଉ, ବିଭିନ୍ନ ଟୁ ହ୍ୱିଲର ହେଉ କିମ୍ବା ଚାଲିକି ଯାଉଛନ୍ତି, ସମସ୍ତେ ସମସ୍ୟାର ସମ୍ମୁଖୀନ। ବଡ଼ କଥା ହେଉଛି ବଡ଼ ବଡ଼ ନଳା ଯେଉଁ ଲାଗିଛି ତାର ପାଣିଗୁଡ଼ିକ ମଧ୍ୟ ବାହାରିକି ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ଏତେ ଜୋରରେ ଜମିଛି, ଲୋକମାନେ ଗଲାବେଳକୁ ମଧ୍ୟ ଏକ ଅସ୍ୱସ୍ତିକର ପରିବେଶ ସୃଷ୍ଟି ହେଉଛି। କେବଳ ହନ୍ତସନ୍ତ ହେବା ଛଡ଼ା ଅନ୍ୟ ଉପାୟ ନାହିଁ। ଅନ୍ୟପକ୍ଷରେ ଯଦି କଟକର ଅନ୍ୟ ଅଞ୍ଚଳଗୁଡ଼ିକ ଯେଉଁଗୁଡ଼ିକ ଓଡ଼ିଆ ବଜାର, ସୂତାହାଟ, ପଟାପୋଲ, ସେମିନାରୀ ଛକ, ସେସବୁ ଅଞ୍ଚଳରେ ଆହୁରି ଖରାପ ଅବସ୍ଥା, କାହିଁକିନା ପାଣି ସେଠି ବହୁତ ଶୀଘ୍ର ହେଇଯାଏ ଏବଂ ଜଳଗୁଡ଼ିକ ନିଷ୍କାସନ ମଧ୍ୟ ଏତେ ଶୀଘ୍ର ହୁଏ ନାହିଁ। ତେଣୁ ସେଠି ଘରୁ ଲୋକମାନେ ବାହାରିବା ପାଇଁ ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦାଣ୍ଡକୁ ଗଲେ ପ୍ରାୟ 3 ଫୁଟ 4 ଫୁଟର ପାଣି ଏବଂ ଲୋକମାନେ କେତେ ଶୀଘ୍ର ବର୍ଷା କମିବ, ସେମାନଙ୍କର ଜଳ ଧୀରେ ଧୀରେ କମିଯିବ ସେ ଉପରେ ଆଶା ରଖିଛନ୍ତି। ପ୍ରଶାସନିକ ସ୍ତରରେ ଯଦିଓ କିଛିଟା ତ୍ୱରିତ ଦିଗରେ କାର୍ଯ୍ୟ ଆରମ୍ଭ କରାଯାଇଛି, ଆମେ ସକାଳୁ ସକାଳୁ ଦେଖୁଥିଲୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପମ୍ପ ଗୁଡ଼ିକ ଚାଲୁ କରାଯାଇଛି। ଫାୟାର ସର୍ଭିସର ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ ଆମେ ସେଲ୍ଟର ଛକରୁ କନିକା ଛକ ପର୍ଯ୍ୟନ୍ତ ରାସ୍ତା ହେଉ କିମ୍ବା ଯେଉଁ ରାସ୍ତାଟି ଆପଣଙ୍କର ଚଣ୍ଡୀ ଛକ ଆଡ଼କୁ ଯାଇଛି, ସେସବୁ ରାସ୍ତାରେ ବର୍ତ୍ତମାନ ପମ୍ପ ଲଗାଇ ଧୀରେ ଧୀରେ ଜଳ ନିଷ୍କାସନ ସେମାନେ କରୁଛନ୍ତି। ଅନ୍ୟ ଆଡ଼େ ମଧ୍ୟ ବିଭିନ୍ନ ଆଡ଼େ ପମ୍ପ ସବୁ ଲାଗିଲାଣି, କିନ୍ତୁ ବର୍ଷାର ପରିମାଣ ଯେହେତୁ ଲାଗି ରହିଛି, ତେଣୁ ଯେତିକି ପାଣି ସେମାନେ କାଢ଼ୁଛନ୍ତି ତାଠୁ ଅଧିକ ପାଣି ସାଙ୍ଗେ ସାଙ୍ଗେ ଠୁଳ ହୋଇଯାଉଛି। ତେଣୁ ଲୋକମାନଙ୍କର ଯେଉଁ ସମସ୍ୟା ଏହା ଏଥିରୁ ସେମାନେ ଏତେ ଶୀଘ୍ର ବାହାରିବେ ସେପରି ଲାଗୁନାହିଁ। ଖୁସିର କଥା ହେଉଛି ବା ଆଶ୍ୱସ୍ତିର କଥା ହେଉଛି, ଜିଲ୍ଲାପାଳ ସ୍କୁଲ ଆରମ୍ଭ ପୂର୍ବରୁ ସମସ୍ତ ସ୍କୁଲ କଲେଜକୁ ଛୁଟି କରିଦେଇଛନ୍ତି। ପିଲାମାନେ ଯେଉଁ କିଛି ଅତି କମ୍ ସଂଖ୍ୟାରେ ଯାଇଥିଲେ ସ୍କୁଲ, ସେମାନଙ୍କୁ ମଧ୍ୟ ଅଭିଭାବକମାନେ ନେଇଯିବା ପାଇଁ ସ୍କୁଲ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ବାହାରୁ ଆସୁଥିବା ଯାତ୍ରୀ ସମସ୍ତେ। ତେଣୁ ଏଭଳି ଅବସ୍ଥା ଯଦି ଯୋଗମାୟା ଲାଗି ରହେ, ବର୍ଷା ଯେମିତିକି ଫୋରକାଷ୍ଟ କହୁଛି ଆହୁରି 36ରୁ 48 ଘଣ୍ଟା ବର୍ଷା ଲାଗି ରହିବ, ତାହେଲେ ନିଶ୍ଚିତ ଭାବରେ ଆହୁରି ସମସ୍ୟା ବଢ଼ିବ। କଟକ ଏକ ପ୍ରକାର ଆମେ କହିବା ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରିକି ପାର୍ଶ୍ୱ ରାସ୍ତାଗୁଡ଼ିକ ଜଳବନ୍ଦୀ ହେଇଯିବ ଖୁବ୍ ଶୀଘ୍ର ଯଦି ବର୍ଷାର ପରିମାଣ ନ କମେ। ଯୋଗମାୟା।
ନିଶ୍ଚିତ ଭାବରେ କଟକରେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଏ ତ ବାଦାମବାଡ଼ିର ଚିତ୍ର, ମେନ୍ ରୋଡରେ ଏଭଳି ଭାବରେ ପାଣି ବହିବାରେ ଲାଗିଛି। ବନ୍ୟା ଜଳ କହିବାକୁ ଗଲେ ଗୋଟେ ପ୍ରକାର ବନ୍ୟା ଜଳ ଭଳିଆ ସୃଷ୍ଟି ହୋଇଛି ପରିସ୍ଥିତି। ତେବେ ତଳିଆ ଅଞ୍ଚଳରେ ମଧ୍ୟ କୋଉ ଭଳିଆ ପରିସ୍ଥିତି ହୋଇଥିବ ତାହା ସହଜରେ ଅନୁମେୟ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। 2 ମାସ ପରେ ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡ ବାସିନ୍ଦାଙ୍କ ମଧ୍ୟରେ ହୋଇଛି ଆଶା ସଞ୍ଚାର। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଜଳବନ୍ଦୀ ସମସ୍ୟାରୁ ମିଳିବ କି ମୁକ୍ତି? 2 ମାସ ଧରି ଜଳବନ୍ଦୀ ଥିବା ମାଟିତୋଟା ଓ ସୁଜାତା ନଗର ବସ୍ତିରେ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ବାସିନ୍ଦାଙ୍କ ଅସୁବିଧା ପଚାରି ବୁଝିଛନ୍ତି ପୁରୀ ଜିଲ୍ଲାପାଳ ଓ ଏନ୍ଏଚ୍ଆଇ ଅଧିକାରୀ। ବାସ୍ତବ ପକ୍ଷେ ଲୋକେ ଜଟିଳ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯିବ, ହେଲେ ତା ପୂର୍ବରୁ ଜଳ ନିଷ୍କାସନ ପଥ ସଫା କରାଯିବ। ଏଥିସତ୍ତ୍ୱେ ଜଳ ନିଷ୍କାସନ ନହେଲେ ଜାତୀୟ ରାଜପଥକୁ କଟାଯିବ ଓ 8 ଫୁଟର ଏକ କଲଭର୍ଟ କରିବା ପାଇଁ ଯୋଜନା ହୋଇଛି। ଆଜିଠୁ କେନାଲ ସଫେଇ କରାଯିବ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏନ୍ଏଚ୍ଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଅଧିକାରୀ। ତେବେ ନାଳ ସଫା କଲେ କିଛି ହେବ ନାହିଁ, ବରଂ ପ୍ରାକୃତିକ ନାଳ ଥିବା ସ୍ଥାନରେ ହିଁ ଜାତୀୟ ରାଜପଥକୁ କାଟିଲେ ହିଁ ଜଳ ନିଷ୍କାସନ ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଜଳ ନିଷ୍କାସନ ପରେ ସାହିର ନାଳକୁ ପୁନଃ ମରାମତି କରି ସୁବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆସି ଆସେସ୍ କରିଛନ୍ତି, ମେଡ଼ିକାଲ ଟିମ୍ ବି ଆସୁଛନ୍ତି। ଆଜି ଏନ୍ଏଚ୍ଆଇକୁ ଡାକିଛୁ, ଆମେ ଟୋଟାଲ ଆସେସମେଣ୍ଟ କଲୁ ସିଚୁଏସନ୍, ଏପଟର ୱାଟର ଲେବୁଲ୍, ମାନେ ଆରପଟ ମଙ୍ଗଳା ସାଇଡ଼୍ର ୱାଟର ଲେବୁଲ୍, ସୋ ପାଣି ଯିବ କେମିତି କ'ଣ, ତାକୁ ଡ୍ରେନ୍ କ୍ଲିନିଂ କରିବୁ ଏବଂ ଏନ୍ଏଚ୍ଆଇ ସାଙ୍ଗରେ ବର୍ତ୍ତମାନ ଡିସ୍କସନ୍ କରି କିଭଳି ଭାବରେ ନ୍ୟାସନାଲ୍ ହାଇୱେ ଆମେ ଯଦି ବଜାର ଟେମ୍ପୋରାରୀ କଟ୍ କରିକି ରିଲିଜ୍ କରିବ, ସେଇ ପ୍ରଚେଷ୍ଟା କରୁଛୁ।
पानी वो क्लीन कर देंगे। अभी इन्होंने कहा कि 800 मीटर का जो पूरा जो स्ट्रेच है, आप पूरा देखेंगे कि इधर का एरिया में वो पूरा ब्लॉकेज है, वो चैनल विड्थ में वाटर उतना नहीं जा रहा है, वो वाटर जाएगा तो ऑब्वियस है कि कुछ ना कुछ का सोल्यूशन निकलेगा।
ବର୍ତ୍ତମାନ କଲେକ୍ଟର କହିଲେ, ତାଙ୍କର ଅଧିକାରୀମାନେ ବି ଆସିଥିଲେ, ସେ କହିଲେ ଯେ ବର୍ତ୍ତମାନ ଆମେ ହାଇୱେଟାକୁ କାଟିବୁ କାଲି। କିନ୍ତୁ ହାଇୱେ ଅଧିକାରୀ କହିବା କଥା ଯେ ଆମେ ତାକୁ ସଫା କରିବୁ। ହେଲେ ମୋର କହିବା କଥା, ଆଗରୁ ମ୍ୟୁନିସିପାଲିଟି ବି ସଫା କରିଛି, କିନ୍ତୁ କୌଣସି ତାର ଫଳ ମିଳିନାହିଁ। କେବଳ ରାସ୍ତା ଯଦି କଟାଯାଏ, ଯାହା କଲେକ୍ଟର ସାର୍ କହିକିରି ଗଲେ, ଆମେ ସେଥିରେ ସମସ୍ତେ ଏଠି ଏକମତ, ଯଦି ରାସ୍ତା କଟା ନଯାଏ ତାହେଲେ ଏ ସମସ୍ୟାର କେବେ ବି ସମାଧାନ ହେଇପାରିବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବର୍ତ୍ତମାନ 2 ନମ୍ବର ୱାର୍ଡ ବାସିନ୍ଦା ବର୍ତ୍ତମାନ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଥିବେ ଯେ ସେଠାକାର କେନାଲ ସଫା କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପଦକ୍ଷେପ ଆରମ୍ଭ କରୁଛି, ତେବେ ଏନେଇ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି, ପ୍ରକ୍ରିୟା ଆରମ୍ଭ ହେଲାଣି କି ସେଠାରେ?
ଦେଖନ୍ତୁ କମଳା, ଯେଉଁଭଳି ଭାବରେ ଏବେ ବର୍ଷା ବଢିବାରେ ଲାଗିଛି, ତେଣୁ ଏନ୍ଏଚ୍ଏ ପକ୍ଷରୁ ମଧ୍ୟ ଯୋଉ ଆଜି ସଫେଇ କରାଯିବାର ଥିଲା ନାଳର, ସେ ସଫେଇ ଆରମ୍ଭ ହୋଇନାହିଁ। କିନ୍ତୁ ସେମାନେ କହିଛନ୍ତି ଆଜିଠାରୁ ଆରମ୍ଭ କରିବେ, କାରଣ ଯେହେତୁ ଏକ ଜଳବନ୍ଦୀ ଏକ ଉତ୍କଟ ସମସ୍ୟା ହେଲାଣି ଜାତୀୟ ରାଜପଥ ଯୋଗୁରୁ। ଏବଂ ଯଦି ଅନ୍ୟପଟେ କହିବା ତେବେ ଗତକାଲି ରାତିରୁ ଏଯାବତ ବର୍ଷା ଲାଗି ରହିଛି ଏବଂ ବର୍ଷା ସହିତ ମଧ୍ୟ ପବନ ହଉଛି, କୋହଲା ପବନ ଆସୁଛି। ତେଣୁ ନିହାତି ପକ୍ଷେ ଯୋଉମାନେ ଜଳବନ୍ଦୀ ରହିଛନ୍ତି ସେମାନଙ୍କ ପାଇଁ ଏହା ହଉଛି ବୋଝ ଉପରେ ଲଳିତା ବେଡ଼ା ସଦୃଶ। କାରଣ ଦେଖିବେ 2 ମାସ ଧରି ଯେଭଳି ଭାବରେ ସେମାନେ ଜଳବନ୍ଦୀରେ ଥିଲେ, ତେଣୁ ତାଙ୍କର ଘର ଦ୍ୱାର ମଧ୍ୟ ଯୋଉ ପକ୍କା କଚା ଘର ଥିଲା, ସେ ଯୋଉ ମାଟି ଘର ଥିଲା ତାହା ମଧ୍ୟ ଭାଙ୍ଗିବା ପରିସ୍ଥିତି। ସେମାନେ ଗତକାଲି ଆସିକି ରାସ୍ତା ଉପରେ ରହିଥିଲେ, ପଲିଥିନ ଟାଣି ରହିଥିଲେ, ଯୋଉ ପଲିଥିନକୁ ପ୍ରଶାସନ ଦେଇଥିଲା ସେ ପଲିଥିନ ଟାଣି ରହିଛନ୍ତି। କିନ୍ତୁ ପୁଣି ଥରେ ବର୍ଷା ହେବା ଫଳରେ ସେମାନଙ୍କ ପାଇଁ ଏକ ବିପଦ ମାଡି ଆସୁଛି କହିବାକୁ ଗଲେ, କାରଣ ସେମାନେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ପ୍ରଶାସନ ସାହାଯ୍ୟ ମିଳିବ, କେବେ ଜଳବନ୍ଦୀ ନିଷ୍କାସନ ହେବେ। କିନ୍ତୁ ଦେଖିବେ ଯେଉଁଭଳି ଭାବରେ ବର୍ଷା ବଢିବାରେ ଲାଗିଛି, ଖାଲି ପୁରୀର ଏଇ ପୌରସର 1 ନମ୍ବର ୱାର୍ଡ ନୁହେଁ, ଆମେ କହିବା କି ସଦର ପଞ୍ଚାୟତର ଗୋପୀନାଥପୁର ପଞ୍ଚାୟତର ମୁକୁନ୍ଦ ମିଶ୍ର ନଗର, ଭାରତୀପୁର ଏବଂ ସିଦ୍ଧ ମହାବୀର ଅଞ୍ଚଳ ଯେତେ ଏବଂ ବଳିଆପଣ୍ଡା, ଏଇସବୁ ଯୋଉ ଅଞ୍ଚଳ ରହିଛି ଯାହା ତଳିଆ ଅଞ୍ଚଳ, ଏବଂ ସେଠି ମଧ୍ୟ ୱାଟର ଲଗିଂ ହେଇକି ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଲୋକ ରହିଥିଲେ, ଜଳ ନିଷ୍କାସନ ହେଇପାରୁନଥିଲା। ତେଣୁ ସେଠି ମଧ୍ୟ ଏଇଭଳି ପରିସ୍ଥିତି। କିନ୍ତୁ ବାସ୍ତବିକ ସବୁଠୁ ବଡ ପରିସ୍ଥିତି ସୁଜାତ ନଗର, ଯୋଉଠିକି 5 ଫୁଟର ପାଣି ଏବେ ବି ରହିଛି ଏବଂ 2 ଦିନ ବର୍ଷା ଟିକେ କମିଥିଲା, ତା ଫଳରେ ପାଣି ନିଷ୍କାସନ ଠିକ ଭାବେ ହଉଥିଲା ଏବଂ ଟିକେ ପାଣିର ଲେବୁଲ କମିଥିଲା। କିନ୍ତୁ ପୁଣି ଥରେ ବର୍ଷା ବଢିବାରେ ଲାଗିବାରୁ ପୁଣି ଥରେ ସେଠି ଜଳା ନମ୍ବର ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଲୋକ ମଧ୍ୟ ସେଇ ଟ୍ୟୁବ ସାହାଯ୍ୟରେ ଭେଳା କରି ଯାଉଛନ୍ତି ଏବଂ ଡଙ୍ଗା ପକେଇ ଯାଉଛନ୍ତି। ଏବଂ କିଏ କିଏ ମଧ୍ୟ ଯିଏ ଯେହେତୁ ଅନେକ ଦିନ ମଜୁରିଆ ରହିଛନ୍ତି, ସେମାନେ ମଧ୍ୟ ସାର୍ଟ ପ୍ୟାଣ୍ଟ ଲୁଗାପଟା ଧରିକି ରାସ୍ତା ଉପରେ ଆସୁଛନ୍ତି, ସେଇଠି ପିନ୍ଧିକି ଯାଉଛନ୍ତି ଏବଂ ଓଦା ହେଇକି ଆସୁଛନ୍ତି। ତେଣୁ ପିଲାମାନେ ମଧ୍ୟ ଏଠି କୁଣ୍ଡିଆ ରୋଗରେ ପଡ଼ିଲେଣି। ଏବଂ ଯଦି କହିବା ତେବେ ସେଠି ମଧ୍ୟ ଯେହେତୁ ମେଡିକାଲ ଟିମ୍ ଆସି ଅନୁଧ୍ୟାନ କରିଥିଲେ ଏବଂ ସେ କହୁଥିଲେ କି ଯଦି ଏଇଠାରେ ହିଁ ସେମାନେ ଶୌଚ କରନ୍ତି ତେବେ ହଇଜା ବ୍ୟାପିବାର ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ଏକ ମୋବାଇଲ ଟଏଲେଟ ରଖାଯାଇଛି। କିନ୍ତୁ ବାସ୍ତବ ପକ୍ଷେ ଏହା ଏକ ଉତ୍କଟ ସମସ୍ୟା, ଯେହେତୁ ପୁଣି ଥରେ ବର୍ଷା ବଢିଲାଣି, ତେଣୁ ନିହାତି ପକ୍ଷେ ଜାତୀୟ ରାଜପଥକୁ କାଟିଲେ ହିଁ ଜଳ ନିଷ୍କାସନ ହୋଇପାରିବ ବୋଲି ଯାହାକି ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ଏବଂ ଦେଖାଯାଉ, ଜିଲ୍ଲାପାଳ ଏବଂ ଏନ୍ଏଚ୍ଏ ଅଧିକାରୀ ଗତକାଲି ଆସି ଅନୁଧ୍ୟାନ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ହାଇୱେକୁ କଟାଯିବ। କିନ୍ତୁ ଯେଉଁଭଳି ଭାବରେ ବର୍ଷା ବଢୁଛି, ତେଣୁ ସେପଟେ ୱାଟର ଲେବୁଲ ବର୍ତ୍ତମାନ ସାହି ବସ୍ତିରେ ଯାହା ଅଛି, ସେପଟ ବାହାର ପଟେ ମଧ୍ୟ ତଳିଆ ଅଞ୍ଚଳରେ ସମାନ ଅଛି। ତେଣୁ ପାଣି କାଟିଲେ ଯିବ କୁଆଡେ? ତେଣୁ ତାର ସ୍ଥିତିକୁ ସେମାନେ ଅନୁଧ୍ୟାନ କରି ଯାହା ପଦକ୍ଷେପ ନେବେ ବୋଲି ଯାହାକି ଜିଲ୍ଲାପାଳ ମଧ୍ୟ କହୁଥିଲେ। ତେବେ ଦେଖାଯାଉ, ଆଜିଠାରୁ କାମ ଆରମ୍ଭ ହେବ ବୋଲି ଜିଲ୍ଲା ଏନ୍ଏଚ୍ଏ ପକ୍ଷରୁ କୁହାଯାଇଛି। ଏବଂ ସେପଟେ ବସ୍ତି ବାସିନ୍ଦା ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯଦି ଯୋଉ 15ରୁ 16ଟି ପରିବାର ଯୋଉ ମାଟି ଘରେ ରହୁଛନ୍ତି, ସେମାନଙ୍କର ଘର ଯେହେତୁ ଭାଙ୍ଗିବା ପରିସ୍ଥିତିରେ ଅଛି, ତେଣୁ ଜିଲ୍ଲାପାଳଙ୍କ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କିଛି ଅସ୍ଥାୟୀ ସେଡ୍ ନିର୍ମାଣ କରାଯାନ୍ତା, ତେବେ ସେମାନେ ସେଠି ରହିପାରନ୍ତେ ବୋଲି ଯାହାକି ସେମାନେ ମଧ୍ୟ ଅନୁରୋଧ କରିଥିଲେ କାଲି ଜିଲ୍ଲାପାଳଙ୍କୁ। ତେବେ ଦେଖାଯାଉ, ଏଇ ଯୋଉ ବର୍ଷା ପରିମାଣ ବଢୁଛି, କୋହଲା ପାଗ ବଢୁଛି, ତେଣୁ ସେଇଆକୁ ନେଇକି ମଧ୍ୟ ଏବେ ସମସ୍ତେ ଚିନ୍ତିତ ଅଛନ୍ତି ତଳିଆ ଅଞ୍ଚଳ, ପୁରୀ ସହର ତଳିଆ ଅଞ୍ଚଳ ଲୋକମାନେ।
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଲଗାତାର ଭାବରେ ବର୍ଷା ଜାରି ରହିଛି, କୌଣସି ପ୍ରକାର ଜଳ ନିଷ୍କାସନର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଆଜିଠାରୁ ଜୋରଦାର ହେବ ଶିକ୍ଷକ ଆନ୍ଦୋଳନ। ସ୍କୁଲ କଲେଜରେ ପଡ଼ିବ ତାଲା। ଧାରଣାରେ ସାମିଲ ହେବେ ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜର 60,000 ଶିକ୍ଷକ ଓ କର୍ମଚାରୀ। ପାଠପଢ଼ା ବନ୍ଦ ରହିବ। ଗତକାଲିଠାରୁ 3 ଦିନ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଦୁଇଟି ପ୍ରମୁଖ ଦାବି, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ 3 ସପ୍ତାହ ହେଲାଣି ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି। ଗତକାଲିଠାରୁ ଶିକ୍ଷକ ଓ ଅଧ୍ୟାପକ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିଥିବାରୁ ପ୍ରାୟ 5,500 ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ କରୁନଥିବାରୁ ଆନ୍ଦୋଳନ ଜାରି ରଖିଛି ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ। ସମୁଦ୍ରରେ ହେଉଛି ପରିବର୍ତ୍ତନ, ବଦଳୁଛି ଢେଉର ପ୍ରକୃତି। ବଡ଼ ବଡ଼ ଲହଡ଼ି ଯୋଗୁଁ ପୁରୀ ବେଳାଭୂମିର ହେଉଛି ଅବକ୍ଷୟ। ସାମୁଦ୍ରିକ ବିଶେଷଜ୍ଞ ଆସି ଅନୁଧ୍ୟାନ ପରେ ଏହା ସ୍ପଷ୍ଟ କରିଛନ୍ତି। 2006ରେ ପୁରୀରେ ଏଭଳି ଅବକ୍ଷୟ ଦେଖାଦେଇଥିବା ବେଳେ 2016 ଓ 2018ରେ ବି ସମାନ ପରିସ୍ଥିତି ଦେଖାଦେଇଛି। ICZM ବା ଉପକୂଳ ସମନ୍ୱିତ ପରିଚାଳନା ପ୍ରକଳ୍ପ ପକ୍ଷରୁ 4 ଜଣ ସାମୁଦ୍ରିକ ବିଶେଷଜ୍ଞ ବୁଧବାର ଦିନ ବେଳାଭୂମି କୋକ୍ ପାମ୍ରୁ ହୋଟେଲ ଷ୍ଟର୍ଲିଂ ଏବଂ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ବେଳାଭୂମିର ସ୍ଥିତି ଅନୁଧ୍ୟାନ କରିଛନ୍ତି। 2006ରେ ବେଳାଭୂମି ଅବକ୍ଷୟ ଆରମ୍ଭ ହୋଇଥିଲା। ସେତେବେଳେ ମଧ୍ୟ ଅନୁଧ୍ୟାନ କରିଥିଲେ ଏହି ବିଶେଷଜ୍ଞ ଦଳ। ହେଲେ ପୁରୀ ସମୁଦ୍ରରେ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ହେଉ ଅବା କଂକ୍ରିଟ୍ ୱାଲ୍ ବା ଷ୍ଟୋନ୍ ପ୍ୟାକିଂ କରାଯାଇପାରିବ ନାହିଁ ବୋଲି କୁହାଯାଇଥିଲା। ପୁଣି ଚଳିତ ବର୍ଷ ଅଗଷ୍ଟରେ ଯେଭଳି ସ୍ୱର୍ଗଦ୍ୱାର ବେଳାଭୂମି ଅବକ୍ଷୟ ହେବା ଦେଖିବାକୁ ମିଳିଥିଲା, ତାର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତେବେ ସ୍ୱର୍ଗଦ୍ୱାର ଅଞ୍ଚଳ କୂଳ ଖାଇବାକୁ ନେଇ ବିଶେଷଜ୍ଞ କମିଟି ଅନୁଧ୍ୟାନ କରିବା ସହିତ ଏଥିପାଇଁ ଏବେ ଅସ୍ଥାୟୀ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ। ଗୁରୁବାର ଦିନ ଆଉ ଏକ କମିଟି ଆସି ପୁରୀ ବେଳାଭୂମି ଅନୁଧ୍ୟାନ କରିବା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟକୁ ନେଇ ସ୍ଥାୟୀ ପ୍ରତିକାର କରାଯିବ ବୋଲି ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏହି ଟିମ୍ରେ ଏନ୍ଆଇଓ ବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନୋଗ୍ରାଫି ଟେକ୍ନୋଲୋଜିର ଚେନ୍ନାଇ ବିଶେଷଜ୍ଞ ସତ୍ୟକିରଣ ରାଜୁ ଓ ଅରୁଣ କୁମାର ଆଲୁୱାଲିଆ ଓ ଏନ୍ଆଇସିଏମ୍ର ବିଶେଷଜ୍ଞ ଆସିଥିଲେ। ସେମାନେ ସ୍ୱର୍ଗଦ୍ୱାର ବେଳାଭୂମି ବି ଅନୁଧ୍ୟାନ କରିଛନ୍ତି। ସେପଟେ ICAZMP ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ 14 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ପ୍ରାଥମିକ ପର୍ଯ୍ୟାୟ ଅନୁଧ୍ୟାନ ପରେ ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ ହୋଇଛି।
Actually wave dominated area, wave ଗୁଡ଼ିକ ହାଇ ରହୁଛି ନର୍ଥ ଅପେକ୍ଷା। ତ ମନସୁନାଲ ଏଫେକ୍ଟ ରେ ଏଗୁଡ଼ିକ ଯେହେତୁ ୱେଭ୍ ରହୁଛି, ଅନ୍ୟ କମ୍ ସିଜନରେ ଏଗୁଡ଼ିକ ନାହିଁ। ଏବେ ଏରୋଜନ୍ ହେବ, ପୁଣି ଆଉଥରେ ଇକ୍ରେସନ୍ ହେବ।
ସ୍କାର ହେଉଛି, ପୁଣି ରିଷ୍ଟୋର କରିଯାଉଛି। ଆଉ କ'ଣ ରିମେଡ଼ିଆଲ ମେଜର ଆମେ ଏଠି ନେଇପାରିବା, ଆମେ ଯେହେତୁ ଏଟା ଗୋଟେ ଟୁରିଷ୍ଟ ବେସ୍, ତାକୁ ବି ଆଖି ଆଗରେ ରଖିକିରି କ'ଣ ମେଜର ନିଆଯାଇପାରିବ ତାକୁ ସେମାନେ ଡିସାଇଡ଼୍ କରିକି କହିବେ। ଆସନ୍ତାକାଲିଠୁ ତାଙ୍କର ଗୋଟେ ଟିମ୍ ମଧ୍ୟ ଆସୁଛନ୍ତି, ତ ସେମାନେ ଆସିକିରି ୟାକୁ ମାପଚୁପ କରିକିରି ନେବେ। ଯେଉଁ ଏଣ୍ଟାୟାର ଏରିଆକୁ ମାପିବେ, ମାପି ସାରିଲା ପରେ ସମୁଦ୍ର ଭିତରକୁ ମଧ୍ୟ ସେମାନେ ମାପିବେ। ମାପି ସାରିଲା ପରେ ତାପରେ ଡିସାଇଡ଼୍ କରିବେ କ'ଣ